ବର୍ତ୍ତମାନ ପ୍ରଶ୍ନ ଆସୁଛି, ଦେଖନ୍ତୁ, ରାଜ୍ୟ ସରକାର ମହିଳାମାନଙ୍କୁ ସବୁ ସମୟରେ ଅଗ୍ରାଧିକାର ଦେଉଛନ୍ତି। ବିଶେଷ କରି ମିଶନ ଶକ୍ତି ଜରିଆରେ ମଧ୍ୟ ଯେଉଁ ସ୍ୱାବଲମ୍ବୀ କରିପାରିଛନ୍ତି ଆଉ ସେମାନଙ୍କୁ ବିଭିନ୍ନ କର୍ମସଂସ୍ଥାରେ ନିଯୁକ୍ତି ମଧ୍ୟ ଦେଇପାରୁଛନ୍ତି, ଯାହାକି ହୁଏତ ସାରା ଦେଶରେ ମହିଳାଙ୍କୁ ସଶକ୍ତ କରିବାରେ ଓଡ଼ିଶା ଏକ ନମ୍ବର ସ୍ଥାନ ନେଉଛି।
ଦେଖନ୍ତୁ, ସରକାର ମହିଳାଙ୍କୁ ନେଇକି ସଶକ୍ତିକରଣ କରିବା ନ କରିବାକୁ ନେଇକରି ଯେଉଁ ବାହାସ୍ଫୋଟ ମାରୁଛନ୍ତି, ସବୁ କ୍ରେଡ଼ିଟ୍ ନିଜ ତରଫକୁ ନେଉଛନ୍ତି, ଏହା ନୂଆ କଥା ନୁହଁ, ବଡ଼ କଥା ନୁହଁ। ସରକାରରେ ଆପଣ ଥିଲେ କି ଯିଏ ବି ଥିଲେ, ଯେକୌଣସି ଦଳର ସରକାର ଥାନ୍ତା, ସେ କରିଥାନ୍ତା। Development is a continuous process. ସେଇ ଧାରାରେ ସାମଗ୍ରିକ ବିକାଶ ହେବ ଏବଂ ମହିଳା ତ ସେଥିରୁ ବାଦ ନୁହେଁ। ଏବଂ ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମହିଳା ସଶକ୍ତିକରଣ ପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ମିଶନ ଶକ୍ତି ଜରିଆରେ ମହିଳାମାନେ ସଶକ୍ତ ହେଇଛନ୍ତି, ଭଲ କଥା। କିନ୍ତୁ ଏଥିରେ କେନ୍ଦ୍ର ସରକାରଙ୍କର ଭାଗିଦାରୀ ରହିଛି। ଆପଣଙ୍କର Rural livelihood mission, rural urban livelihood mission ଜରିଆରେ ମହିଳାମାନେ ସଶକ୍ତ ହେଉଛନ୍ତି, SHG group ହେଉଛି, ଏସବୁ କେନ୍ଦ୍ର ସରକାରଙ୍କର ଯୋଜନା ଏବଂ କେନ୍ଦ୍ର ସରକାରଙ୍କର ପଇସାରେ ହିଁ ହେଉଛି। ଆପଣଙ୍କର ମାନେ ମନେ ଥିବ କି ନାହିଁ, ଓଡ଼ିଶାବାସୀ ଜାଣିଥିବେ କି ନାହିଁ ମୁଁ ଜାଣିନି, ଯେଉଁ ସେମାନଙ୍କୁ ଋଣ ରିହାତି ଦିଆଯାଉଛି ମହିଳାମାନଙ୍କୁ, ଯେଉଁ SHG group ଗୁଡ଼ିକ କରିଛନ୍ତି, ସେ ରିହାତିର 7% ରିହାତି କେନ୍ଦ୍ର ସରକାର ଦେଉଛନ୍ତି। ଆଉ ବାକି ରାଜ୍ୟ ସରକାର 3%, 2.5-3% ଦେଇକି ଯଦି କ୍ରେଡ଼ିଟ୍ ନେବେ, ତା ଭୁଲ କଥା। ସାମଗ୍ରିକ ବିକାଶ ମହିଳାଙ୍କର ବିଭିନ୍ନ ଯୋଜନା କରାଯାଉଛି କେନ୍ଦ୍ର ସରକାରଙ୍କ ଜରିଆରେ ଏବଂ ତାକୁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହେଉଛି ରାଜ୍ୟ ସରକାରଙ୍କର। କେନ୍ଦ୍ର ସରକାରଙ୍କର ସବୁ ଯୋଜନାକୁ ଇମ୍ପ୍ଲିମେଣ୍ଟିଂ କିଏ କରିବ? ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କିଏ କରିବ? ତ ରାଜ୍ୟ ସରକାର କରୁଛନ୍ତି। କେନ୍ଦ୍ର ସରକାରର ଯେଉଁ ଯେଉଁ ଯୋଜନା ଗୁଡ଼ିକ ଅଛି ମହିଳାମାନଙ୍କର ବିକାଶ ନିମନ୍ତେ, ମହିଳାମାନଙ୍କ ବିକାଶ କ୍ଷେତ୍ରରେ, ସେ ଯୋଜନାର ନାମ ପରିବର୍ତ୍ତନ କରି ରାଜ୍ୟ ସରକାର ତାଙ୍କ ନାଁ ବସେଇ ଦେଉଛନ୍ତି। କେଉଁଥିରେ ବିଜୁ ଜନତା ଦଳ ବସେଇଲେଣି, କେଉଁଥିରେ ବିଜୁ ବାବୁଙ୍କ ନାଁ ବସେଇ ଦେଲେଣି। ଏମିତି ଗୁଡ଼ାଏ ନାଁ କେବଳ ବସେଇକି, ନାଁର ପରିବର୍ତ୍ତନ କରିକି, ନିଜ ନାଁରେ ବ୍ରାଣ୍ଡିଂ କରିକି ବିକ୍ରି କରୁଛନ୍ତି। ତା ବଦଳରେ ଭୋଟ ପାଇବା ହେଉଛି ମୂଳ ଲକ୍ଷ୍ୟ। ସାମଗ୍ରିକ ବିକାଶ ଯେଉଁଭଳି ଭାବରେ ହେବା କଥା ସେଭଳି ହେଉନାହିଁ, ଓଡ଼ିଶା କ୍ଷେତ୍ରରେ ହେଉନାହିଁ। ପ୍ରଚାର ସର୍ବସ୍ୱ ସରକାରରେ, ଆପଣ ପ୍ରଚାର କରିବାରେ କେହି ମନା କରୁନାହାନ୍ତି ଆପଣଙ୍କୁ। ଫର୍ ଏକ୍ଜାମ୍ପଲ୍, ସରକାର କହୁଛନ୍ତି 70 ଲକ୍ଷ ମହିଳା ମିଶନ ଶକ୍ତି ଜରିଆରେ କୁଆଡ଼େ ସଶକ୍ତ ହେଇଛନ୍ତି। ଆପଣ ଲାଇଭଲିହୁଡ଼ ମିଶନ ୱେବସାଇଟ୍କୁ ଯାଆନ୍ତୁ, ଦେଖନ୍ତୁ, 52 ଲକ୍ଷ ସମଥିଙ୍ଗ ଅଛି। ତ ସରକାର କ'ଣ କହୁଛନ୍ତି ନ କହୁଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ।
ଗୋଟେ କଥା ହେଉଛି, ବାସ୍ତବତାକୁ ନିକଟରେ, ଅତି ନିକଟରେ ନ ଦେଖି ଯେଉଁ ବାହାସ୍ଫୋଟ ମାରିବା, ଏ ତ ଗୋଟେ ପ୍ରବଞ୍ଚନାର ପରିଚୟ। କିନ୍ତୁ ଗୋଟେ କଥା ହେଉଛି ଯେ ସୁରକ୍ଷା କ୍ଷେତ୍ରରେ ବର୍ତ୍ତମାନ ରାଜ୍ୟ ସରକାର ଯେଭଳି ଭାବରେ ଯେଉଁ ଗୁରୁତ୍ୱ ଦେଉଛନ୍ତି, ସେଥିରେ ଆପଣ କ'ଣ ଦେଖୁଛନ୍ତି?
ମହିଳାଙ୍କ ପାଇଁ ଓଡ଼ିଶା ହେଉଛି ସବୁଠୁ ଅସୁରକ୍ଷିତ ଜାଗା। ଆମେ ଆଗରୁ କହୁଥିଲୁ ପ୍ରତ୍ୟେକ ଦିନରେ 2-3 ଜଣ ମହିଳା ରେପ୍ର ଶିକାର ହେଉଥିଲେ। ଏବେ ଆପଣଙ୍କର 2.5 ଘଣ୍ଟାରେ ଜଣେ ମହିଳା ଏଠି ଦୁଷ୍କର୍ମର ଶିକାର ହେଉଛି। ସରକାର ଯେଉଁ ଶ୍ୱେତପତ୍ର ଜାରି କରୁଛନ୍ତି ବର୍ଷକୁ ବର୍ଷ, ସେ ଶ୍ୱେତପତ୍ରରେ ପୁରା ସ୍ପଷ୍ଟ ଭାବରେ ମେନସନ୍ ଅଛି ଯେ କେତେ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ହିଂସା, ନିର୍ଯାତନା ଏସବୁ ଛାଡ଼ି ଦିଅନ୍ତୁ, ଦୁଷ୍କର୍ମର ଶିକାର 2.5 ଘଣ୍ଟାରେ ଜଣେ ମହିଳା, ଆମେ ଏଠି କଥା ହେଉଛେ ନା, ଗୋଟେ ମହିଳା କେଉଁଠି ନା କେଉଁଠି ଯାଇକରି ବଳାତ୍କାରର, ଦୁଷ୍କର୍ମର ଶିକାର ହେଉଛି। ମହିଳାମାନେ ଆଦୌ ସୁରକ୍ଷିତ ନୁହନ୍ତି ଓଡ଼ିଶାରେ। ଆପଣ ପ୍ରତ୍ୟେକ ଦିନ ଖବରକାଗଜ ଲେଉଟେଇଲେ ଦେଖିପାରୁଥିବେ। ଆଉ ଦ୍ୱିତୀୟ କଥା ହେଲା ଯେ ମହିଳାମାନେ ଯେତେ ଅସୁରକ୍ଷିତ ହୋଇପଡ଼ୁଛନ୍ତି, ତାଙ୍କର ସୁରକ୍ଷା ପାଇଁ ସରକାର ଚେଷ୍ଟିତ ନୁହନ୍ତି। କାହିଁକିନା ଅନେକ କେସ୍ରେ ଦେଖାଯାଉଛି ସରକାରୀ ଦଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ତାଙ୍କ ଦଳର ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏ ସମସ୍ତେ ଲିପ୍ତ ଅଛନ୍ତି। ଆପଣ ଯେଉଁ ଜାଗାରେ ହାତ ମାରିବେ, ଯେଉଁ କେସ୍ରେ ହାତ ମାରିବେ, ଆପଣ ମା ଶ୍ରୀକାନ୍ତ ସାହୁଙ୍କ କଥା ଦେଖନ୍ତୁ, ଆପଣ ଦିବ୍ୟଶଙ୍କର ମିଶ୍ରଙ୍କ କଥା ଦେଖନ୍ତୁ, ଆପଣ ତମାମ ଯେତେ ଅଛନ୍ତି ତାଙ୍କ ଦଳର ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଏମାନେ ସବୁ ସଂଶ୍ଳିଷ୍ଟ ଅଛନ୍ତି। ସମୀର ଦାସ ସମେତ ଅନେକ ନେତା ଏଥିରେ ଇନଭଲ୍ଭ। ତେଣୁକରି କେଉଁଠି ନା କେଉଁଠି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଆପଣ ଯଦି କମ୍ପାରିଟିଭଲି ଦେଖିବେ ଯେ କନଭିକ୍ସନ୍ ରେଟ୍ ଦେଖିବେ, ତାହେଲେ ଓଡ଼ିଶାରେ ବହୁତ ଗୌଣ। ଯେଉଁ ମାନେ ମାତ୍ରାରେ ମହିଳାଙ୍କ ପ୍ରତି ହିଂସା ଘଟୁଛି, ଅତ୍ୟାଚାର ହେଉଛି, ନିର୍ଯାତନା ହେଉଛି, ଦୁଷ୍କର୍ମ ହେଉଛି, ସେ ଅନୁପାତରେ ସେମାନଙ୍କ ସହିତ ଜଷ୍ଟିସ୍ ହେଉନାହିଁ ବା କନଭିକ୍ସନ୍ ରେଟ୍ ବହୁତ କମ୍।
ଦେଖନ୍ତୁ, ଆପଣ ତ ସମୟରେ କେବଳ ରାଜ୍ୟ ବିଜେପିରେ ମହିଳା ଏ ବାବଦରେ କେବଳ ସାମ୍ବାଦିକ ସମ୍ମିଳନୀଟେ କରିଦିଅନ୍ତି ବାସ୍। ତେଣୁକରି ଏ ବାବଦରେ ରାଜ୍ୟ ସରକାରଙ୍କୁ କେବେ ଏଭଳି କାଠଗଡ଼ାକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି କି ନା ଉପର ଚାପରୁ ବର୍ତ୍ତମାନ?
ଭଲ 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 ପ୍ରଶ୍ନ। ଆମେ ବିରୋଧୀ ଦଳରେ ଅଛୁ, ମୁଖ୍ୟ ବିରୋଧୀ ଦଳରେ। ରାଜ୍ୟର ମୁଖ୍ୟ ବିରୋଧୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି, ଏଥିରେ ତ କୌଣସି ଦ୍ୱିମତ ନାହିଁ। ଭୋଟ ଦେଇଛନ୍ତି ଲୋକେ ବିଜୁ ଜନତା ଦଳକୁ। ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି ବା ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରହୁନାହିଁ ସରକାରଙ୍କର ଅଧୀନରେ, ତାହେଲେ ସେଥିପାଇଁ ସରକାର ଦାୟୀ ନା। ଯେତେବେଳେ କୌଣସି ନିୟମ ଆସିବ, ଆଇନ ଆସିବ, କୌଣସି ନିଷ୍ପତ୍ତି ନିଆଯିବ ସରକାରୀ ସ୍ତରରେ, ସେଥିରେ ତ ଭାରତୀୟ ଜନତା ପାର୍ଟି ନେବ ନାହିଁ ନା, ସେଠି ବିଜୁ ଜନତା ଦଳ ନେବ। ଫର୍ ଏକ୍ଜାମ୍ପଲ୍, ସ୍ମିତା ରାଣୀଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ସ୍ମିତା ରାଣୀର ମୃତ୍ୟୁକୁ ନେଇକରି ଓଡ଼ିଶାବାସୀ ଜାଣିଥିଲେ, ଏ କଥାକୁ ଆମେ ସାମ୍ନାକୁ ଆଣିଲୁ। ଯଦି ଆମେ ଆମ ଡ୍ୟୁଟିକୁ ସଠିକ୍ ଭାବରେ ତୁଲେଇ ନାହୁଁ, ମହିଳା ପ୍ରସଙ୍ଗରେ ଆପଣ ସ୍ପେସିଫିକ୍ ଯଦି ପଚାରିବେ, ସ୍ମିତା ରାଣୀ ଘଟଣା କିଏ ସାମ୍ନାକୁ ଆଣିଥିଲା, ସେ ଦାୟିତ୍ୱ କିଏ ନେଇଥିଲା? ମମିତା ମେହେର ହତ୍ୟାକାଣ୍ଡକୁ କିଏ ସାମ୍ନାକୁ ଆଣିଥିଲା, ସେ ଦାୟିତ୍ୱଟି କିଏ କାନ୍ଧକୁ ନେଇଥିଲା? ଆପଣଙ୍କର ପରୀ ଭଳି ଛୋଟ ଛୋଟ ଝିଅ 5 ବର୍ଷର 27,000 ଶିଶୁ ନିଖୋଜ ହେବା ଆପଣ କେମିତି ଜାଣିଲେ? ଏ କଥାକୁ କିଏ ସାମ୍ନାକୁ ଆଣିଥିଲା? ଯଦି ଆମେ ଆମ ଡ୍ୟୁଟି ସଠିକ୍ ଭାବରେ ତୁଲଉ ନଥାନ୍ତୁ, ତାହେଲେ ଇଏ ତମାମ ପ୍ରସଙ୍ଗ କ'ଣ ଓଡ଼ିଶାବାସୀଙ୍କ ପାଖକୁ ଆସିଥାନ୍ତା?
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଅଛି। ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ଯେତେବେଳେ ଆପଣ ସାମ୍ନାକୁ ଆଣୁଛନ୍ତି, ଆପଣ ଯଦି ସେଇ ସ୍ମିତାରାଣୀଙ୍କ ଘଟଣାକୁ ସାମ୍ନାକୁ ଆଣିବେ, ପୁଣି ଆପଣ ଯେତେବେଳେ ଇଏ କଥା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲା, ତୁରନ୍ତ ଆଉ ଗୋଟିଏ ଇସ୍ୟୁ ନେଇଗଲେ ରାଜ୍ୟ ସରକାର, ଯେଉଁଟାକି ସେ ଇଏ ଉପରୁ ନଜର ହଟାଇବା ପାଇଁ, ସେ ଯେଉଁ ଆପଣ ଯେଉଁ ତା ଉପରେ ବିକ୍ଷୋଭ କରୁଥିଲେ ତା ଉପରୁ ନଜର ହଟାଇବା ପାଇଁ ପୁଣି ଆଉ ଗୋଟେ ଇସ୍ୟୁ କିଛି କରିଦେଉଛନ୍ତି। ଏକ୍ଷେତ୍ରରେ ଆପଣ କ'ଣ କହିବେ?
ଦେଖନ୍ତୁ, ରାଜନୈତିକ ଚାଲ ଚଲେଇବାରେ ବିଜୁ ଜନତା ଦଳ ମାହିର, ଏକଥା ତ ଓଡ଼ିଶାବାସୀ ଜାଣିଛନ୍ତି, ବିରୋଧୀ ଦଳ ଜାଣିଛନ୍ତି, ସାମ୍ବାଦିକମାନେ ଜାଣିଛନ୍ତି। ତା ଅର୍ଥ ନୁହେଁ ଯେ କୌଣସି ପ୍ରସଙ୍ଗ ଆସିଲେ ଓଡ଼ିଶାର ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯିଏ କୌଣସି ବର୍ଗର ଲୋକଙ୍କ ସହିତ ଇନଜଷ୍ଟିସ୍ ହେଉଛି, ବିରୋଧୀ ଦଳର ନଜରକୁ ଆସିଲା, ବିରୋଧୀ ଦଳ କେବେ ବି ଚୁପ୍ ହେଇକି ବସିନାହିଁ। ସରକାର ଯେତେ ଫନ୍ଦି ଫିକର କରିବେ, ତାକୁ ଘୋଡ଼େଇବା ପାଇଁ ଚାପ ସୃଷ୍ଟି କରନ୍ତୁ, ବିଭିନ୍ନ ବାହାନା କରନ୍ତୁ କି ବିଭିନ୍ନ ପ୍ରକାର ତରିକା, ମାନେ ଯେତେ ସବୁ ଘଟିଆ ତରିକା ଆପଣେଇବା କଥା ଆପଣାନ୍ତୁ, କିଛି ଅସୁବିଧା ନାହିଁ। ତା ଅର୍ଥ ନୁହେଁ ଯେ ଆମେ ଲୋକଙ୍କ ସ୍ୱରକୁ ଚାପିଦେବୁ କି ସରକାର ଚାପିବେ। ସରକାରଙ୍କ କାମ ହେଉଛି ସେଇଆ, କିନ୍ତୁ ବିରୋଧୀ ଦଳର କାମ ଯାହା ଆମେ ତାକୁ ସଠିକ୍ ଭାବରେ କରୁଛୁ। କୌଣସି କ୍ଷେତ୍ରରେ ସରକାରଙ୍କୁ ଆଟାକ୍ କରିବା କ୍ଷେତ୍ରରେ ଆମେ କୌଣସି କମ୍ପ୍ରମାଇଜ୍ କରିନାହୁଁ କି ଆଗାମୀ ଦିନରେ କରିବୁ ନାହିଁ।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଶେଷ ପ୍ରଶ୍ନ ଯେ ଆପଣ 2024ରେ ବର୍ତ୍ତମାନ ସରକାର ଗଢ଼ିବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଇଗଲାଣି, ତେଣୁକରି ଆପଣ ସରକାର ଗଢ଼ିବେ, ସେ କ୍ଷେତ୍ରରେ ଆପଣ ମହିଳାମାନଙ୍କୁ କୋଉଭଳି ସୁରକ୍ଷା ଦେବେ?
ଦେଖନ୍ତୁ, ସରକାର ଗଢ଼ିବା ଦାୟିତ୍ୱ ଓଡ଼ିଶାବାସୀଙ୍କର। ଓଡ଼ିଶାବାସୀ ନିଷ୍ପତ୍ତି ନେବେ ସେମାନେ ସରକାର ଗଢ଼ିବାର ଦାୟିତ୍ୱ କାହା ହାତରେ ନ୍ୟସ୍ତ କରିବେ। ତେଣୁକରି ଓଡ଼ିଶାବାସୀ ଲଢ଼ିବେ, ଆମେ ତାଙ୍କର ସହାୟକ ହେବୁ, ସେମାନଙ୍କର ସମସ୍ୟା ଉଠେଇବୁ, ସେମାନଙ୍କର ସମସ୍ୟାର ସମାଧାନ କେମିତି ହେବ ତାର ମଧ୍ୟ ବାଟ ବତେଇବୁ। ଇଏ କଥାଟି ଆମେ କରିବୁ। କିନ୍ତୁ ଆମେ ତ ଓଡ଼ିଶାର ଲୋକଙ୍କର ଭୋଟକୁ ମାନେ ପକେଟରେ ପୂରେଇକି ବୁଲୁନାହୁଁ ନା। ତ ଓଡ଼ିଶାବାସୀ ନିଷ୍ପତ୍ତି ନେବେ। ଆଉ ମୋର ବିଶ୍ୱାସ, ଇଏ ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଭରିକି ରହିଛି। ଆପଣ ପ୍ରତ୍ୟେକ ଦିନ ଜାଣୁଛନ୍ତି, ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳର ନେତା, ବିଧାୟକ, ମନ୍ତ୍ରୀମାନେ ଯେତେବେଳେ ତାଙ୍କ ଏରିଆକୁ ଯାଉଛନ୍ତି, ତାକୁ କୋଉଭଳି ଭାବରେ ବିରୋଧ କରୁଛନ୍ତି। ଇଏ ତ ପରିବର୍ତ୍ତନର ସ୍ୱର। ସରକାରଙ୍କ ଉପରେ କେତେ ପ୍ରକାରର ଚାପ ପଡ଼ୁଛି। ସରକାର ମାନେ ଆପଣ ଦେଖିଥିବେ, ଗୋଟିଏ ଗୋଟିଏ ଯୋଜନାକୁ ତାକୁ ଏମିତି ରିଫାଇଣ୍ଡ କରିକିରି ମାର୍କେଟକୁ ଛାଡ଼ୁଛନ୍ତି। ଯେମିତି ପ୍ରଡ଼କ୍ଟକୁ ଲଞ୍ଚ କଲାବେଳେ ଆପଣ ଯେଉଁ ବ୍ରାଣ୍ଡ ରଖିଥିବେ, ଯେଉଁ କଲର୍ ରଖିଥିବେ, ଯେଉଁ କ୍ୱାଲିଟି ରଖିଥିବେ, ଧୀରେ ଧୀରେ ମାର୍କେଟର ସିଚୁଏସନକୁ ଦେଖିକି ଯେମିତି ପରିବର୍ତ୍ତନ କରନ୍ତି, କାହିଁକିନା ନହେଲେ ତାଙ୍କର ପ୍ରଡ଼କ୍ଟ ସେଲ୍ ହେବ ନାହିଁ। ତ ବିଜୁ ଜନତା ଦଳ ସେଇଭଳିଆ କରୁଛି। ଆପଣ ଏବେ କ'ଣ ଗୋଟେ କରିଛି, ମୋ ହସ୍ପିଟାଲ କରିଛି। ସେତେବେଳେ ବିଜୁ ପ୍ରଥମେ କରାଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼, ତାପରେ ମୋ ହସ୍ପିଟାଲ। ଏସବୁ କାହିଁକି କରାଯାଉଛି? ଯଦି ଆମେ ସରକାରଙ୍କ ଉପରେ ଚାପ ପକାଉନଥାନ୍ତୁ, ଯଦି ଓଡ଼ିଶାର ଜନସାଧାରଣ ସନ୍ତୁଷ୍ଟ ଥାନ୍ତେ ସରକାର ଉପରେ, ତାହେଲେ ସରକାର କ'ଣ ଏତେ ପ୍ରକାର ଭେଳିକି କରୁଥାନ୍ତା? ସ୍ମୁଥଲି ତ ଚାଲିଥାନ୍ତା। ତ କେଉଁଠି ନା କେଉଁଠି ଲାଗୁଛି, ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଲି ସ୍ୱାସ୍ଥ୍ୟ କ୍ଷେତ୍ରରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କେଉଁଠି ନା କେଉଁଠି ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଯାହାଫଳରେ ତାକୁ ରିଫାଇନ୍ କରିବାକୁ ପଡ଼ୁଛି, ତାକୁ ମାନେ ବାରମ୍ବାର ରିବ୍ରାଣ୍ଡିଂ କରିବାକୁ ପଡ଼ୁଛି। ତ ଏମିତି ଗୋଟିଏ କ୍ଷେତ୍ର ନାହିଁ, ସବୁ କ୍ଷେତ୍ରରେ ସରକାର ସେୟା କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାବାସୀ ଏତେ ବୋକା ନୁହନ୍ତି। ଯେତେ ଯାହା କଲେ ବି ଠିକଣା ସମୟରେ ଠିକଣା ଜବାବ ଦେବେ ନିଶ୍ଚିତ ରୂପେ ଓଡ଼ିଶାବାସୀ।
ଧନ୍ୟବାଦ।